संगीत में निदर्शन आता।
ଯିଏ କାମ କରୁଛୁ କରୁ, ଅସୁବିଧା ନାହିଁ। ଦରକାର ପଡ଼ିଲେ ତାକୁ ଡାକିଲେ ମଧ୍ୟ ମୁଁ ତା ଆଗରେ ବି କହିଦିଏ, ନାଇଁ ଆପଣ କାମ କରନ୍ତୁନି କହିବି।
ଦେଖନ୍ତୁ।
ଫୋନ୍ ବି କରିଦେବେ, ଯେମିତି କହିବ ଆପଣ ସେମିତି କରିଦେବି। ହିସାବ କ୍ଲିୟର ହେଲା ପରେ କରିଦେବି।
ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସାୟନ ତ କୋଉ ଭଳିଆ ଡ୍ରେସ୍ ପିନ୍ଧିଥିଲା। ସେମାନେ ନିଜ ମନ ଇଚ୍ଛାରେ ନିଜେ ଡ୍ରେସ୍ ପିନ୍ଧିକି ପଳେଇ ଆସିଛି ପାପା ପାଖକୁ ଭୋଜି ଖାଇଯିବ କହିକି। ତ ଆଜି ଆମେ ଗୋଟେ ବର୍ଥଡେ ପାର୍ଟିକୁ ଯାଉଛୁ। ଜି ତ ଦେହ କାଲି ବି ଥିଲା ସତ୍ସଙ୍ଗ, ମୁଁ ଯାଇପାରିଲିନି। Good evening.
Good evening.
ଯାଇପାରିଲିନି। ଆଜି ଟିକେ ଭଲ ଲାଗୁଛି ତ ଭାବୁଛି ଯାଇ, କାଲି ଯାଇନି ତ ନ ଗଲେ ଭଲ ଲାଗିବନି କହିକି ଟିକେ ଯିବୁ। ମୁଁ ହଡ଼ବଡ଼ି ହେଇକି ଆସିଲି, ବାବୁଙ୍କ ରେଡ଼ି ହେଇନାହାନ୍ତି ନା?
ରେଡ୍ କୁ ହ୍ୱାଇଟ୍ କମ୍ବିନେସନ ବଢ଼ିଆ ଅଛି ନା?
ଯାଉଛୁ, ଲେଟ୍ ହେଲାଣି।
ଚାଲ ଚାଲ, ମଶା ପଳେଇବ, ଚାଲ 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 ଚାଲ।
ସାୟନ, ଚାଲ ବାହାରୁ।
ସେଟା ନାହିଁ ମଶା।
ସାୟନ ତା ନିଜ ଇଚ୍ଛାରେ ଡ୍ରେସ୍ ପିନ୍ଧେ ସବୁବେଳେ ନା ସାୟନ? ଚାଲ ଖୋଲା। ଏଇଠି ସାଙ୍ଗମାନେ, ଆମେ ଆସିଗଲୁ ବାର୍ଥଡେ ପାର୍ଟିକୁ। ସାୟନ କି ପୁରା ଖୁସି ଦେଖନ୍ତୁ। ତ ମାନେ ବର୍ଥଡେ ଗର୍ଲ ତ ଆସିନି, ସେଥିପାଇଁ ଆମେ ଷ୍ଟାର୍ଟର ଟିକେ ଖାଇଦେବୁ। ତ ଷ୍ଟାର୍ଟରରେ କ'ଣ କ'ଣ ହେଇଛି ମୁଁ ଆପଣମାନଙ୍କୁ କହୁଛି। ଏ ଦେଖନ୍ତୁ, ତାପରେ ହେଇଥିଲା ବେବିକର୍ନ ପକୋଡ଼ା। ହଁ, ବେବିକର୍ନ ପକୋଡ଼ା। ତ ମୁଁ ଟିକେ ନେଇ ଆସିଲି ଖାଇବା ପାଇଁ। ମୁଁ କହିଲି ବେବି ତ ଆସିନି, ଆମେ ଦେଖିବୁ ଆଉ କାହାକୁ? ତ ତାଠୁ ଭଲ ଷ୍ଟାର୍ଟର ଖାଇକି ଟାଇମ୍ ସରେଇଦେବା। ଆଉ ଏଇଟା ସୁଇଟ୍ କର୍ନ। ଆଉ ଏଇଠି ଗୋଟେ ଥିଲା ସୁପ୍ ଥିଲା ଆଉ ଗୋଟେ ଜୁସ୍ ଥିଲା। ମୁଁ ତ ସୁପ୍ ପିଇନି, ପଛରେ ମୋତେ ଇଏ ଗୋଟେ ଆଣି ଜୁସ୍ ଦେଲେ, ପିଇଲୁ। ଆଉ ପୁରା ଇଏ ଦେଖନ୍ତୁ, ଏ ହଲ୍ଟା ପୁରା ଗେଷ୍ଟ ମାନେ ଆସିଗଲେଣି, ବଟ୍ ଗେଷ୍ଟ ମାନେ ଆସିନାହାନ୍ତି। ଯେତିକି ଆମେ ସବୁ ରିଲେଟିଭ୍ସ, ମାନେ ଯେଉଁମାନେ ଟିକେ କେକ୍ କଟିଂ ପାଇଁ ଦରକାର, ସମସ୍ତେ ଏତିକି ହିଁ ଆସିଛୁ। ଆଉ ଏଇଠି ଜଣେ ଭାଇ ୟାଙ୍କ ସହିତ କଥା ହେଉଛନ୍ତି। ଆଉ ଆମେ ଆମର କ'ଣ କେମିତି ଏନ୍ଜୟ କରିବୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ଆଣ୍ଟି, ମୁଁ ସବୁ ମିଶିକି ଟିକେ କଥାବାର୍ତ୍ତା ହେଇକି ଖାଉଛୁ। ବାକି ଖାଇବା ବହୁତ ହି ଟେଷ୍ଟି ଥିଲା। ତ ମୁଁ ଏଇଠି ବସି ଜୁସ୍ ପିଉଛି। ମାନେ ମୁଁ ଜୁସ୍ ଅଧା ପିଉଛି ହିଁ ଆସିଗଲା ବେବି। ତ ମୁଁ ସେ ଜୁସ୍ ସାଙ୍ଗେ ସାଙ୍ଗେ ଫଟାଫଟ ପିଇ ଦେଇକି ଆସିଗଲି। ମାନେ ସମସ୍ତେ ଦେଖନ୍ତୁ, ଯାହା ପାଇଁ ପାର୍ଟି ରଖା ହେଇଛି ସିଏ ହେଉଛି ମାନେ ଏ ପାର୍ଟିର ଯିଏ ସାନ୍। ତ ତାର welcome ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ପୁରା ଗ୍ରାଣ୍ଡ ଏଣ୍ଟ୍ରି ହେବ ବେବିର। ସିଏ ତା ଗାଡ଼ି ବୁଲେଇବାରେ ବ୍ୟସ୍ତ ଅଛି। ଏ ଦେଖନ୍ତୁ, ସମସ୍ତେ କ୍ୟାମେରା ଧରିକି, ମାନେ କ୍ୟାମେରାମ୍ୟାନ୍କୁ ତ ରଖାହେଇଛି କ୍ୟାମେରା ଇଏ କରିବା ପାଇଁ, ତା ସହିତ ସମସ୍ତେ ମୋବାଇଲ ଧରିକି। ଆଉ ପୁଣି ଛୋଟ ଛୁଆ ହେଲେ ନା ସମସ୍ତେ ପାଗଳ ହେଇଯାନ୍ତି, କେମିତି ତାକୁ ଟିକେ ମୋବାଇଲରେ ତ ଯାହା ଫଟୋ ସୁଟ୍ କରିବୁ କରିବୁ, ବାକି ଯାଇକି କେମିତି ଟିକେ ଖାଲି କାଖେଇକି ଟିକେ ଧରିକି ଗେଲ କରିଦେବୁ।
ଏଇଭଳିଆ ତା ପାଖ ଆଖ ଦେଖନ୍ତୁ, ସମସ୍ତଙ୍କ ହାତରେ ମୋବାଇଲ ଆଉ ସମସ୍ତଙ୍କର କ୍ୟାମେରା ଅନ୍। ସିଏ ମାନେ ଆସୁ ଆସୁ କେମିତି ଏଣ୍ଟ୍ରିଟା ତାର ସମସ୍ତେ କ୍ୟାପଚର୍ କରିବେ, ସୁଟ୍ କରିବେ। ଏତେ ଖୁସି ଲାଗେ ନା ମୋତେ ତ ଏମିତି ଦେଖିଲେ ନା ମୋତେ ସାୟନ କଥା ହିଁ ମନେ ପଡ଼ିଯାଉଥିଲା। ମାନେ ଆକୁ ଦେଖିଲା ବେଳୁ, ଏ ଫାର୍ଷ୍ଟ ବର୍ଥଡ଼େ କାହାର ବି ଦେଖିଲେ ନା ମୋତେ ସାୟନ କଥା ହିଁ ମନେ ପଡ଼ିଯାଏ। ସିଏ ବି ଏତେ ନାଖରା କରୁଥିଲା, ଇଏ ବି ବେବି ବି ଏତେ ମାନେ ପୁରା ଚିଡ଼ଚିଡ଼ା ହେଇଯାଆନ୍ତି ନା, ଏତେ ଲୋକ ଥିବେ ପୁଣି ଏସବୁ କଲାବେଳୁ ପୁରା ଚିଡ଼ଚିଡ଼ା ହେଇଯାଆନ୍ତି। ତ ସାୟନ ବି ଏମିତି ଚିଡ଼ଚିଡ଼ା ହେଇଯାଉଥିଲା। ମୁଁ ଯଦି କେତେବେଳେ ହେବ ନା ସାୟନର ଫାର୍ଷ୍ଟ ବର୍ଥଡ଼େ ଭିଡ଼ିଓ ଦେବି, ବହୁତ ହି ବଢ଼ିଆ ଥିଲା। ମାନେ ତାର ଷ୍ଟାର୍ଟିଂରୁ ସବୁ ଅଛି, ମାନେ ତାକୁ ଗାଧୁଆ ପାଧୁଆ ଯେମିତି ଦିଦି ହେଲା ଆସିଲେ ବହୁତ ମଜା କରୁଥିଲେ। ବେଶୀ ଭିଡ଼ିଓ ଦିଦିଙ୍କ ପାଖରେ ହିଁ ଥିବ, ଦିଦି ମୋବାଇଲରେ ବି କରିଥିଲେ ଆଉ ଘରେ ବି। ମାନେ ସକାଳେ ହିଁ ଆମର ଗାଧୁଆ ପାଧୁଆ ହେଇକି ପାର୍ଟି ହେଇଥିଲା। ବାକି ମୁଁ ଭିଡ଼ିଓ ଦେଲେ ଆପଣମାନେ ଦେଖିବେ। ତ ଏବେ ଫିଲହାଲ ସାୟନକୁ ସ୍କିପ୍ କରି ବେବିର ବର୍ଥଡ଼େଟା ଆମେ ମାନେ ଏନ୍ଜୟ କରିବା। ଏଠି ସବୁ ଲଞ୍ଚ, ମାନେ ଲଞ୍ଚ ସରି ଡିନର୍ ପାଇଁ ଆହୁରି ଆରମ୍ଭ ହେଇନି, ଡିନର୍ ଆରମ୍ଭ ହେବ। ଇଏ ଦେଖନ୍ତୁ ବେବିର ଗ୍ରାଣ୍ଡ ଏଣ୍ଟ୍ରି, ପୁରା ବାଣ ଫୁଟେଇକି।
फिल्म जानवर सिंह तुझको ना देखूं तो।
ବାବୁ ଇଏ କରିଦିଅନ୍ତୁ।
फिल्म जानवर सिंह तुझको ना देखूं तो।
तुझको ना देखूं तो जी घबराता है, तुझको ना देखूं तो जी घबराता है, देख के तुझको दिल को मेरी चैन।
What happened?
ବର୍ତ୍ତମାନ
ଦେଖିଲେ ତ ପୁରା କେମିତି ଚିଡ଼ି ଗଲାଣି ସେ, ମାନେ ସେ ତାର କ'ଣ ହେଲା କେଜାଣି, ପୁରା ଚିଡ଼ି ଗଲାଣି ସେ। ଓକେ, ଏବେ ବେବିର କେକ୍ କଟିଂ ହେବ। ମାନେ ଷ୍ଟେଜ୍ ଉପରେ ଛିଡ଼ା ହେଇଛନ୍ତି, ଏପଟ ସାଇଡ଼୍ରେ ତାର ଜେଜେମା ଜେଜେବାପା ଆଉ ସେପଟ ସାଇଡ଼୍ରେ ଅଜା ଆଈ ଆଉ ବାପା ମା ବେବିକୁ ଧରିକି ଛିଡ଼ା ହେଇଛନ୍ତି। ଏବେ କେକ୍ କଟିଂ ହେବ, ଫଟୋ ସୁଟ୍ ବି ହେଉଛି, ସେଠି ଅର୍କେଷ୍ଟ୍ରା ବାଜୁଛି। ବାକି ଗୀତ ତ ପୁରା ମାନେ ବାଜୁଥିଲା ଯେ ମୁଁ କିଛି କିଛି ଜାଗାରେ ଯାହା ମ୍ୟୁଜିକ୍ ଅଛି, ବାକି ସବୁ ମୁଁ ଭଏସ୍ ଓଭର୍ ଦେଇକି ହିଁ କହୁଛି, କାହିଁକିନା ସେଇଠି କିଛି ଶୁଣାଯାଉନଥିଲା କି ମୁଁ କିଛି କହିନଥିଲି। ମୁଁ ଜଷ୍ଟ ସୁଟ୍ କରି କରି ଆଣିଥିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। କେତେ କ୍ୟୁଟ୍ ହେଇଛି ବେବିଟା, ଆଉ କୁହନ୍ତୁନି, ପୁରା ମାନେ ଅନଲିମିଟେଡ଼ କ୍ୟୁଟନେସ୍ ଭର୍ତ୍ତି ହେଇଛି। ତ ସମସ୍ତେ କ୍ୟୁଟ୍ ବେବିକୁ ବ୍ଲେସ୍ କରନ୍ତୁ, କେମିତି ସେ ବଡ଼ ହେଇକି ତାର ମାନେ ତାର ଚଲା ପଥ କୁସୁମିତ ହଉ, ଗଡ଼୍ ବି ତାକୁ ବ୍ଲେସ୍ କରନ୍ତୁ। ଗୀତ ବାଜିଛି, ପୁରା ବଢ଼ିଆ ବଢ଼ିଆ ଗୀତ ଗୁଡ଼ା ବି ବାଜୁଥିଲା। ଏବେ ଦେଖନ୍ତୁ ହବ କେକ୍ କଟିଂ। ଏତେ ଚିଡ଼ଚିଡ଼ା ସେ ବେବି ତ ବିଲକୁଲ। ଇଏ ଅଛି ମାନୁଶ୍ରୀ, ମାନଶ୍ରୀ, ଦେଖନ୍ତୁ ଏଠି ଲେଖା ହେଇଛି MANASREE, Shri, ହଁ ମାନୁଶ୍ରୀ, ମନସ୍ୱୀ, SWEE, Manaswi. Baby ନାଁ ହେଉଛି ମନସ୍ୱୀ। ତ ମୁଁ ତାକୁ ବେବି ହିଁ ଡାକୁଛି, ଏତେ ବଡ଼ ନାଁଟା କିଏ ନେବ? ଫିଲହାଲ ତ ବେବି ଅଛି, ବେବି ହିଁ ତାକୁ ରହିବାକୁ ଦିଅନ୍ତୁ। ତା ମୁହଁଟା ଟିକେ ଦେଖନ୍ତୁ, ପୁରା ମାନେ ବିରକ୍ତ ଇଏ ହେଇକି ଇରିଟେଟ୍ ହେଇଗଲାଣି ଯେମିତି। ଆଉ ବର୍ଷେ 2 ବର୍ଷ ଗଲେ କି ସମସ୍ତଙ୍କ କେକ୍ କାଟିବି କହିବ, କିନ୍ତୁ ଏବେ ଫାଷ୍ଟ ବର୍ଥଡ଼େରେ ସବୁ ସାୟନ ବି ଏମିତି ବହୁତ ହି ଚିଡ଼ଚିଡ଼ା ହେଇକି, ଆଉ ମାନେ ଏଗୁଡ଼ା ସବୁ ଦେଖିଲେ ନା ମୋତେ କେବଳ ସାୟନ କଥା ହିଁ ମନେ ପଡ଼ୁଛି, ମୁଁ ସାୟନ କଥା ହିଁ କହୁଛି। ଓକେ, ଚାଲନ୍ତୁ ଫିଲହାଲ ବେବିକୁ ହିଁ ଆମେ କନସେନ୍ଟ୍ରେଟ୍ କରିବା। ଦେଖନ୍ତୁ ସେ ପୁରା ମାନେ କେକ୍ କଟିଂ କରିବା ପାଇଁ ରେଡ଼ି। ଆଉ ଏଠି ଆଉ ବାକି ସବୁ ଗେଷ୍ଟ ମାନେ ରିଲେଟିଭ୍ସ ମାନେ ଆସୁଛନ୍ତି, ମିଶିକି କେକ୍ କଟ୍ କରିବେ। ତ ଚାଲିଛି ଆମର କେକ୍ କଟ୍, ବାକି ଆମେ ଭିଡ଼ିଓଟାକୁ ଆହୁରି ଏନ୍ଜୟ କରିବା। ଦେଖନ୍ତୁ କେମିତି କ'ଣ ଆମେ ସବୁ ମାନେ ପାର୍ଟିରେ କ'ଣ ଲଞ୍ଚ ହେଇଛି, ସରି ଡିନର୍, ତ ପାର୍ଟିରେ କ'ଣ କେମିତି ଡିନର୍ ହେଇଛି ଆପଣମାନେ ଦେଖନ୍ତୁ।
Happy birthday to you.
Birthday to Manasvi. Happy birthday to you.
ତ ଫିଲହାଲ ଆମେ ବି ପଳେଇଲୁ ଷ୍ଟେଜ୍କୁ। ଆଉ ମାନେ କେକ୍ କଟିଂ ସରିଗଲା ପରେ ଟିକେ ଭିଡ଼ ଭାଡ଼ କମ୍ ହେଲା। ସାୟନ ଆସୁନଥିଲା, ତାକୁ କହିଲୁ ଗିଫ୍ଟ ଧରି। ଦେଖନ୍ତୁ, ସେ ସେଇଠି ହିଁ ଛିଡ଼ା ହେଇଥିଲା। ତାକୁ ପପୁ ମାନେ ଝିକି ଝିକି ନେଇଗଲେ, ହେଲେ ବି ସେ ନାହିଁ, ହେବନି। କାହିଁକି ସେ ବେବିକୁ ଧରିବ ବୋଲି ତମେ କହୁଛ କାହିଁ? ମୁଁ ତାକୁ କହିଲି ତ ମୁଁ ଏ ବେବିଟାକୁ ନେଇଯିବି ଆଉ ତୁ ବେଶୀ ଦୁଷ୍ଟ ହେଉଛୁ। ନାଇଁ, ସେ ଜମା ଯିବନି। କହି କାହିଁକି ତମେ ବେବିକୁ ନେବା କଥା କହିଲ, ମୋତେ ବେବି ଫେବି କିଛି ଦରକାର ନାହିଁ, ଏମିତି କହିଲା। ସେ ଧୀରେ ସାଇଡ଼୍ ହେଇକି ପଳଉଛି ଦେଖନ୍ତୁ। ତ ଆମେ ବି ଯାଇକି ତାଙ୍କୁ ମାନେ ବେବି ପାଇଁ ଗୋଟେ ଛୋଟ ଗିଫ୍ଟଟେ ନେଇଥିଲୁ। ସେ ଗିଫ୍ଟଟା ଦେଇକି, ସମସ୍ତେ ଅଛନ୍ତି ନା, ତ ବାସ୍ ଟିକେ ତାକୁ ୱିଶ୍ କରିକି ମାନେ ଡିନର୍ କରିବା ପାଇଁ ଆସିଗଲୁ। ଡିନର୍ ମାନେ କେକ୍ କଟିଂ ସରିଲା ପରେ ଡିନର୍ ଷ୍ଟାର୍ଟ ହେଇଥିଲା, ତା ପୂର୍ବରୁ ଷ୍ଟାର୍ଟ ହେଇନଥିଲା। ଆଉ ଡିନର୍ କରିସାରିଲା ପରେ ବି ମୁଁ ଘରକୁ ଆସିବି। ଘରେ କ'ଣ ଖିଆପିଆ କରିଥିଲେ ବାବା? ଆକ୍ଚୁଆଲି ମୁଁ କାଲି କିଛି ମାନେ ରୋଷେଇ ବି କରିନଥିଲି, କାହିଁକି ନା ବାବା କହିଲେ କି ତମର ତ ଦେହ ଏମିତି ଭଲ ଲାଗୁନି, ଆଉ ମୁଁ ନେଇ ଆସିବି ମମି ପାଇଁ ଆଉ ଆତା ପାଇଁ ନେଇ ଆସିବେ, ବାକି ମା ଘରେ ଖାଇବେ, ମାଆର ବାହାରରୁ କିଛି ଖାଉନାହାନ୍ତି। ସକାଳର ସବୁ ତରକାରୀ ହେଲା ଥିଲା, ମା ଖାଇବେ, ଆଉ ତମେ ଯାଅ ଆଜି ପାର୍ଟିଟା ଏନ୍ଜୟ କର। ଆଉ ମୁଁ କାଲି ବି ଯାଇନଥିଲି, ତ ଟିକେ ରହିବାକୁ ପଡ଼ିଲା। ଆହୁରି ଅପା ଆଉ ଭାଇ ତ କହୁଥିଲେ କି ଆହୁରି ରୁହ, ମୁଁ କହିଲି ନାଇଁ ଯିବୁ, କାମ ଅଛି। ଏଇଠି ଦେଖନ୍ତୁ ପୁଣି ଆଣ୍ଟି ହେଲା ସହିତ। ତ ଏଇଠି ଦେଖନ୍ତୁ ସରିଗଲା ମୋର ଷ୍ଟେଜ୍, ମାନେ ଷ୍ଟେଜ୍ରୁ ଯାଇ ପଳେଇ ଆସିଲୁ। ଆଣ୍ଟିମାନଙ୍କ ସହିତ ଟିକେ ହସ ଗମତ। ମୁଁ କହିଲି ଚାଲ ଯିବା ଆଣ୍ଟି ଡିନର୍ କରିବା। ନା ନାଇଁ, ମୋର ସୋମବାର, ମୁଁ ଆଜି କିଛି ଖାଇବିନି ଖାଲି। ମୁଁ କହିଲି ଠିକ୍ ଅଛି, ଆଇସ୍କ୍ରିମ୍ ଖାଅ, ଥଣ୍ଡାକୁ ଆହୁରି ଇଏକୁ। ତ ବାକି ସବୁ ରିଲେଟିଭ୍ସ, ମୁଁ କେତେ ଜଣଙ୍କୁ ଚିହ୍ନିଛି, କେତେ ଜଣଙ୍କୁ ଚିହ୍ନିନି। ଆଣ୍ଟି ମୋର ଇଣ୍ଟ୍ରୋଡ୍ୟୁସ୍ କରାଉଥିଲେ। ଆମେ ସମସ୍ତେ ଏମିତି ପାଖାପାଖି ରହୁଛୁ ଆଉ ରିଲେଟିଭ୍ସ ବି। ତ ଟାଇମ୍ ହେଇଗଲାଣି, ଆମେ ଏଥର ଯିବୁ ଡିନର୍ କରିବା ପାଇଁ। ତ ଡିନର୍ରେ କ'ଣ କ'ଣ ହେଇଛି ଦେଖନ୍ତୁ। ତ ଇଏ ଦେଖନ୍ତୁ, ସାଲାଡ଼, ପାମ୍ପଡ଼, ସାଲାଡ଼। ଏଇଟା ହେଉଛି ମିକ୍ସ ତରକାରୀଟା, ମାନେ ମିକ୍ସ ଖୁର୍ମାଟା। ଏଇଟା ଚିଲି କୋବି ଚିଲି, ମାନେ କୋବି ଚିଲି ଟାଇପ୍ର, ବଟ୍ ସବୁ ବିନା ପିଆଜ ରସୁଣ ଥିଲା, ବହୁତ ଟେଷ୍ଟି ହେଇଥିଲା। ଏଇଟା ମଟର ଆଉ କୋବି ଗାଜର ସବୁ ଏମିତି ଗୋଟେ ହେଇଥିଲା ଡିସ୍। ଏଇଟା ପନିର ଖୁର୍ମା ଆଉ ଏଇଟା ହେଉଛି କୋବି ଚିପ୍ସ। ତ ସବୁ ଜିନିଷ ନା ବହୁତ ଟେଷ୍ଟି, ମାନେ ବହୁତ ହି ଟେଷ୍ଟି ହେଇଥିଲା। ନାନ୍ ଆଉ ତାପରେ ଆସିବ ବିରିୟାନୀ, ମାନେ ବିରିୟାନୀ ପୁଣି ବିନା ପିଆଜ ରସୁଣ, ଭେଜ୍ ବିରିୟାନୀ ବିନା ପିଆଜ ରସୁଣ। ଓ ମାଇ ଗଡ଼୍, ମୋତେ ମାନେ ମୁଁ ଆଶ୍ଚର୍ଯ୍ୟ ବି ହେଉଛି, ଏତେ ଟେଷ୍ଟି। ପୁଣି ପ୍ଲେନ୍ ରାଇସ୍ ଆଉ ଡାଲ ଫ୍ରାଏ। ଆକ୍ଚୁଆଲି ଭୋଜିଟା ନନ୍ଦନ ଇଣ୍ଟରନ୍ୟାସନାଲରେ ହେଇଥିଲା ଆଉ ସତରେ ଖାଇବା ଗୁଡ଼ା ବହୁତ ଟେଷ୍ଟି ହେଇଥିଲା। ଆଉ ଏଇଟା କଚୁମ୍ବର ଆଉ ଖଟା, ଆହୁରି ସୁଇଟ୍ ହେଲା ସବୁ ହେଇଥିଲା ସେଇପଟେ, ବଟ୍ ମୁଁ ନା କିଛି ମିଠା ଖାଇନି, କାହିଁକିନା ଏତିକି ଖାଇ ମୋର ପେଟ ଫୁଲ୍ ହେଇଗଲା। ତ ମୁଁ ମିଠା ଖାଇନି କି କେକ୍ ଖାଇନି କି ଆଇସ୍କ୍ରିମ୍ ଖାଇନି, ଖାଲି ଜଷ୍ଟ କେକ୍ ଟିକେ ଚାଖିକି, ଚାଖିନି ହିଁ, କାହିଁ ସାୟନ ଖାଇଲା ଆଉ ଆଇସ୍କ୍ରିମ୍ ସାୟନ ଖାଇଲା। ଆଇସ୍କ୍ରିମ୍ ସାୟନଠୁ ଗୋଟେ ସ୍ପୁନ୍ ଖାଇଛି। ଆଉ ମିଠା କ'ଣ ହେଇଥିଲା ତ ମୁଁ ଦେଖିବାକୁ ବି ଯାଇନି, ମୋତେ ତ ଆଣିକି ଦେଇ ଦେଉଥିଲେ ପପୁ ହେଲା। ଆଉ ଇଏ ସାୟନ ଗୋଟେ ଆଇସ୍କ୍ରିମ୍ ଧରିଥିଲା, ତାଠୁ ହିଁ ଗୋଟେ ସ୍ପୁନ୍ ମୁଁ ଟେଷ୍ଟ କରିଥିଲି। ତ ବାବା ଆସିକି କହିଲେ କି ମିଠା ଗୁଡ଼ା ବଢ଼ିଆ ହେଇଥିଲା ନା ଝିଅ? ମୁଁ କହିଲି କି ମିଠା ହେଇଥିଲା ବାବା, ମୁଁ ତ ଜାଣିନି, ମୁଁ ଖାଇନି। ତ ଆମର ଖିଆପିଆ ସରିଲା। ଆମର ଖିଆପିଆ ସରୁ ସରୁ ବାବା ପଳେଇ ଆସିଲେ, ତ ଆମେ ଏବେ ପଳେଇବୁ ଆଉ।
सुनाएगा और एक जो किशोर दा का गीत हल्का हल्का पास को। आपके साथ और एक प्यारा सा नगमा जो जिसके थ्रू फिर से किशोर दा गाया हुआ पेश करेंगे, फिल्म बड़े दिल वाले से बहुत प्यारा सा नगमा है। स्पेशली इस महफिल पर इस सॉन्ग को गाने के लिए बहुत अच्छा लगता है और यकीन करते हैं कि आप लोगों को श्योर डेफिनेटली अच्छा अच्छा लगेगा। पेश करते हैं किशोर दा गाया हुआ संगीत को, फिल्म बड़े दिल वाले से, जीवन के दिन छोटे से।
ଭଲ ଅଛି ଆୟାନ? ଭଲ ଲାଗୁନି?
ତ ସାଙ୍ଗମାନେ, ଆମର ପାର୍ଟି ସରିଲା। ପାର୍ଟି ମାନେ ସରିନି, ଆମେ ପାର୍ଟିରୁ ଏବେ ବିଦାୟ ନେବୁ ଆଉ ପଳେଇବୁ, କାହିଁକିନା ଲେଟ୍ ହେଲାଣି, ବାବା ବି ଆସିଗଲେଣି ଆଉ ଘରକୁ ଯିବୁ। ସାୟନକୁ ଶୋଇବି, ମାନେ ପାଖାପାଖି 9:30 ଉପରେ 10 ପାଖାପାଖି ହେଇଗଲାଣି। ତ ଓକେ, ଆଜିର ବ୍ଲଗ୍କୁ ବି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ମୋର ନେକ୍ସଟ ବ୍ଲଗ୍ରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆଉ ଭିଡ଼ିଓଟି ଏନ୍ଜୟ କଲେ।
ସାୟନ ଫିସ୍।
ଭିଡ଼ିଓଟିକୁ ମାନେ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ ମୁଁ ଭାବୁଛି।
ଦେଖୁଛ ଆଉ fish?
ଯଦି ନ ଦେଖିଥିବେ, ପୁଣି ଆଉ ଥରେ ଯାଇକି ପଛରୁ ଶେଷ ପର୍ଯ୍ୟନ୍ତ, ଆଗରୁ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ।
ଆସିଲୁ କି ସାୟନ?
ଆଉ thank you so much, good night, love you all, take care.
ବେଶୀ।